ପୁଣି ଆଇପିଏଲ୍ ମ୍ୟାଚ୍ରେ କାନ୍ଦିଲେ ବୈଭବ ସୂର୍ଯ୍ୟବଂଶୀ। ଆରମ୍ଭ ହୋଇସାରିଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2026। ଆଉ ଏଥର ଆଇପିଏଲ୍ରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ରାଜସ୍ଥାନ ରୟାଲ୍ସର ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ର 13ତମ ମ୍ୟାଚ୍ରେ ବୈଭବ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ମାତ୍ର 14 ବଲ୍ରେ 39 ରନ୍ କରିଥିଲେ। ଗୋଟିଏ ଚୌକା ଏବଂ ପାଞ୍ଚଟି ବଡ଼ ଛକା ମାରିଥିଲେ। ଏହି ମ୍ୟାଚ୍ରେ ବୈଭବ ମୁମ୍ବାଇର ଦ୍ରୁତତମ ବୋଲର ଜସପ୍ରୀତ ବୁମରାଙ୍କ ଗୋଟିଏ ଓଭରରେ ଦୁଇଟି ବଡ଼ ଛକା ମାରିଥିଲେ। ଭଲ ଆରମ୍ଭ ମିଳିଥିଲେ ମଧ୍ୟ ଏହି ଇନିଂସକୁ ବଡ଼ ଇନିଂସରେ ପରିଣତ କରିପାରିନଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ 39 ରନ୍ କରି ଆଉଟ୍ ହେବା ପରେ ସେ କାନ୍ଦୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏମ୍ଆଇ ବିପକ୍ଷରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ବୈଭବ ବିଶ୍ୱର ଶ୍ରେଷ୍ଠ ଦ୍ରୁତ ବୋଲରଙ୍କ ମଧ୍ୟରୁ ଜଣେ ଜସପ୍ରୀତ ବୁମରାହଙ୍କୁ ମଧ୍ୟ ଛାଡ଼ିନଥିଲେ। ତାଙ୍କ ପ୍ରଥମ ବଲ୍ରେ ଏକ ଛକା ମାରିଥିଲେ। କେବଳ ସେତିକି ନୁହେଁ, ସେ ବୁମରାହଙ୍କୁ ସେହି ଓଭରରେ ଆଉ ଏକ ଛକା ମାରି ଦେଖାଇଥିଲେ। ବୈଭବ ମାତ୍ର 14 ବଲ୍ରେ 39 ରନ୍ କରି ଆଉଟ୍ ହୋଇଥିଲେ। ତେବେ ବୈଭବ ଆଉଟ୍ ହେବା ପରର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ପ୍ୟାଭିଲିୟନକୁ ଫେରୁଥିବା ସମୟରେ କାନ୍ଦୁଥିବାର ଦେଖିବାକୁ ମିଳିଛି। ଭିଡିଓରେ ସେ ବହୁତ ନିରାଶ ଦେଖାଯାଉଥିଲେ। ତାଙ୍କ ବ୍ୟାଟ୍ ମାଟିରେ ବାଡ଼ଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ରାଜସ୍ଥାନ ରୟାଲ୍ସ ଗୁଆହାଟୀରେ ଖେଳାଯାଇଥିବା ବର୍ଷା ପ୍ରଭାବିତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 27 ରନ୍ରେ ପରାସ୍ତ କରି ଲଗାତାର ତୃତୀୟ ବିଜୟ ହାସଲ କରିଛି। ତେବେ ଆଗଥର ଭଳି ଏଥର ମଧ୍ୟ ଆଉଟ୍ ହେବା ପରେ କାନ୍ଦିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯାହା ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।